ଦୀର୍ଘ ଦେଢ଼ ବର୍ଷ ପରେ ଜୟପୁରରେ ପୁଣି ଥରେ ଆରମ୍ଭ ହେଲା ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟର। କରୋନା ଯୋଗୁଁ ଏହା ବନ୍ଦ ହୋଇଯାଇଥିଲା। ଜୟପୁରରେ ବିଭିନ୍ନ କଲେଜର 26 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହା ଆରମ୍ଭ ହୋଇଛି। ଏଥିରେ 16 ଜଣ ଛାତ୍ରୀ ଥିବାବେଳେ 10 ଜଣ ଛାତ୍ର ଅଛନ୍ତି। ଏମାନେ ଜୟପୁରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ପୂର୍ବ ଭଳି ନିୟୋଜିତ ହେବେ ବୋଲି କହିଛନ୍ତି ଜୟପୁର SDPO। ସେପଟେ ଦେଢ଼ ବର୍ଷ ପରେ ପୁଣି ଥରେ ନିଜ କାମରେ ଯୋଗ ଦେଉଥିବାରୁ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟରମାନେ ବି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ନମସ୍କାର ସାର୍।
ଅରୂପ ଅଭିଷେକ ବେହେରା, SDPO Jaipur.
Sir, ଆଜି ଯେଉଁ ଷ୍ଟୁଡେଣ୍ଟ ଭଲେଣ୍ଟିୟର ହେଇଛି, ଯେ କ'ଣ ସାର୍ ତାର ଷ୍ଟେପ୍, କେତେ ଲୋକ ମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆମ କାର୍ଯ୍ୟ କ'ଣ ରହିବ?
ଆପଣ ଜାଣିଥିଲେ ଯେଭଳି ଭାବେ ବିଗତ ଦିନରେ ଜୟପୁର ସହରରେ ବା ରାଜ୍ୟର ବିଭିନ୍ନ ସହରରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟରମାନଙ୍କୁ ନିୟୋଜିତ କରାଯାଇଥିଲା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ। କରୋନା ପାଣ୍ଡେମିକ୍ ସିଚୁଏସନ୍ ଦେଖିକି ଏଟାକୁ ଡିସକଣ୍ଟିନ୍ୟୁ କରାଯାଇଥିଲା। ବର୍ତ୍ତମାନ ପୁଣି ସ୍ଥିତିରେ ସୁଧାର ଆସିବାରୁ ବା ପୁଣି ଯେଭଳି ଭାବରେ ଦେଖିପାରୁଥିବେ ଜନଗହଳି ହେଉଛି, ସେଇଭଳି ଭାବେ ନଜର ରଖି SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ଜୟପୁର ସହରରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ସ୍କିମ୍ ପୁଣି ଆଉଥରେ ଲଞ୍ଚ କରାଯାଇଛି। ସେ ପିଲାମାନଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣରେ ନିୟୋଜିତ କରାଯିବ।
କେତେ ଜଣ ଷ୍ଟୁଡେଣ୍ଟ ସାମିଲ ହେଇଛନ୍ତି ସାର୍?
ହଁ, ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଆମର 26 ଜଣ ପିଲାଙ୍କୁ ଏଥିରେ ନିୟୋଜିତ କରାଯାଇଛି। ଯଦି ଭବିଷ୍ୟତରେ ଦେଖାଯିବ ଅଲଗା ପିଲାମାନେ ଇଣ୍ଟରେଷ୍ଟେଡ୍ ହୁଅନ୍ତି ବା ଆମର କିଛି ଆବଶ୍ୟକତା ହୁଏ, ତାହେଲେ ମଧ୍ୟ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ ଟ୍ରାଫିକ୍ ନିୟନ୍ତ୍ରଣ।
ଡ୍ୟୁଟି କରିବେ କେତେ?
ତାଙ୍କର ଯାହା ଗାଇଡ଼ଲାଇନ୍ ଅଛି, ସେମାନେ ଦିନକୁ 3 ଘଣ୍ଟା ଡ୍ୟୁଟି କରିବେ। ତାଙ୍କର ଯାହା ପାରିଶ୍ରମିକ ଅଛି, ସେମାନଙ୍କ ସମସ୍ତଙ୍କର ଇନ୍ସୁରାନ୍ସ ମଧ୍ୟ କରାହେଇଛି। ଯାହା ଗାଇଡ଼ଲାଇନ୍ ଅଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେଇ ହିସାବରେ ସେମାନଙ୍କୁ ନିୟୋଜିତ କରାଯାଇଛି।
ହଁ, ମୋ ନାଁ ବର୍ଷାରାଣୀ ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ +3 ମୋର ଏବେ ଫାଇନାଲ୍ ଇୟର୍ ସରିଲା ରିସେଣ୍ଟରେ। ମୁଁ ଏଠି ଗତ 2018-19 ମସିହାରୁ, ମାନେ ଆମେ ଏଇଠି ଆମର ଇନାଗୁରେସନ୍ ହେଇଥିଲା ସେଇ ଟାଇମ୍ରେ, ଆମେ ସେତେବେଳରୁ କାମ କରୁଥିଲୁ। କିନ୍ତୁ ଦୀର୍ଘ ଦେଢ଼ ବର୍ଷ ଧରିକି କରୋନା ପାଇଁ ତ ଆମର ବନ୍ଦ କରାହେଇଯାଇଥିଲା। ତ ଏବେ ଆଉଥରେ ଆମକୁ ସେ ସୁଯୋଗଟା ମିଳୁଛି, ବହୁତ ଖୁସି ଲାଗୁଛି।
ହେଲେ ମାନେ କେତେ ଘଣ୍ଟା କାମ କରିବ ଆଉ ପାରିଶ୍ରମିକ ମିଳିଲେ କ'ଣ କରିବ?
ଦିନକୁ 3 ଘଣ୍ଟା ଆମର କାମ ରହିବ। ପ୍ରତ୍ୟେକ ଛକରେ ଆମକୁ ଦିଆଯିବ 3-4 ଜଣ ଭଲେଣ୍ଟିୟର୍ସକୁ ନେଇକି। ପଇସାଟା ମିଳିଲେ ଖୁସି ଲାଗିବ, ନିଜ କାମରେ ଆମେ ସେଇଟାକୁ ଖର୍ଚ୍ଚ କରିପାରିବୁ, ଇଣ୍ଡିପେଣ୍ଡେଣ୍ଟ ହେଇପାରିବୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।